ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଏବେ ଆମେ ପ୍ରଥମେ ଗ୍ୟାସ୍ଟିକୁ ଲଗାଇଦେବା ଲାଇଟର୍ ଅନ୍ କରିକି। ତ ଲାଇଟର୍ ଲାଗିଗଲାଣି। ଏବେ ଆମର ଟିକେ ତାକୁ ସିମ୍ କରିଦେବା। ଏବେ ଦେଖନ୍ତୁ, ସିମ୍ ହେଇଗଲାଣି। ତ ପ୍ରଥମେ ଆମେ ଜାଣିନେବା କି ଆମର କ'ଣ କ'ଣ ଆମେ ସାଉଥ୍ ଇଣ୍ଡିଆନ୍ ଏଇ ସ୍ପେଶିଆଲ୍ ଚଣା ମସଲା, ଯେଉଁଟା କମ୍ ତେଲରେ ରୋଷେଇ ହେବ, ସେଥିରେ ଆମର କ'ଣ କ'ଣ ଦ୍ରବ୍ୟ ସବୁ ତା'ର ବ୍ୟବହାର ହେବ। ତ ଆମେ ସେଇଗୁଡ଼ାକୁ ଜାଣିନେବା। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ କିଛି କଞ୍ଚା ଲଙ୍କା, ଯାହାକୁ ଆମେ ଚିରି ଦେଇଛେ, ଚିରା ଲଙ୍କା। ତାପରେ ଆମେ ନେବା ପିଆଜ, ଛେଚା ପିଆଜ। ତାପରେ ଅଦା ରସୁଣ ଆମେ ଛେଚା ପେଷ୍ଟ, ଆଉ ଆମର କିଛି କଟା ଟମାଟର। ତା ସହିତ ଆମେ ଏଠି ଦେଖନ୍ତୁ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ସୋଲା ଚଣା ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ପ୍ରଥମେ ଗରମ କରିଦେଇଥିଲେ, ଯେଉଁଥିରେ କି ପ୍ରେସରରେ ଦୁଇଟା ସିଟି ପରେ ଆମେ ତାକୁ ବାହାର କରିଦେଇକି ରଖିଦେଇଛେ ଏବଂ ଆଳୁରୁ ଚୋପା କାଢ଼ି ଦେଇଛେ ଏବଂ କଟା ଆଳୁ ରହିଛି ପ୍ଲେଟ୍ରେ। କଡ଼େଇ ଗରମ ହୋଇଗଲାଣି। ଦେଖନ୍ତୁ, ତା'ର ହିଟ୍ର ସେଣ୍ଟ ପଳେଇ ଆସିଲାଣି। ତ ଆମେ ଏବେ କ'ଣ କରିବା ନା ତେଲ ଆଣିବା। ଦେଖନ୍ତୁ, ଆମେ ଏଇ ଲାଇଟ୍ ହାଉସ୍ର ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିବା, ଯେଉଁଟାକି ଅତି ଦେହ ପାଇଁ ସୁସ୍ୱାସ୍ଥ୍ୟକର, ଜିରୋ କୋଲେଷ୍ଟ୍ରଲ୍ ଏବଂ ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ ଠିକ୍ ରଖିବ। ତା ସହିତ ହାର୍ଟ ବିଟ୍ ମଧ୍ୟ ଆମର ଠିକ୍ସେ ଫଙ୍କସନ୍ ହେବ, ଯେଉଁଟାକି ଆମେ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିବା। ଏଇଟା ହେଉଛି ଲାଇଟ୍ ହାଉସ୍ ବ୍ରାଣ୍ଡର। ତ ଆପଣମାନେ ବି ଘରେ କରନ୍ତୁ, ଯେଉଁଥିରେ କି କମ୍ ତେଲ ଖର୍ଚ୍ଚ ହେଉଛି। ଆମେ ଏବେ ତେଲକୁ କଡ଼େଇରେ ଢାଳିଦେବା। କିଛି ତେଲ ନେବା। ଦେଖନ୍ତୁ, କମ୍ ତେଲ ମୁଁ ନେଇଛି। ଏଇ କମ୍ ତେଲରେ ମୁଁ କିପରି ପ୍ରସ୍ତୁତ କରିବି ସାଉଥ୍ ଇଣ୍ଡିଆନ୍ ଚଣା ମସଲା, ଆପଣମାନେ ବି ଥରେ ଘରେ ଟ୍ରାଏ କରିନିଅନ୍ତୁ, ବହୁତ ଭଲ ଲାଗିବ। ଏବେ ଗରମ ହେଇଗଲାଣି। ତ ଏବେ କିଛି ଆମେ ଚିନି ଆଡ଼୍ କରିବା ଏବଂ ଏଇ ଚିନି ବର୍ତ୍ତମାନ ଗରମ ହେଇଗଲାଣି ତେଲ। ତ ଆମେ ଏବେ କଞ୍ଚା ଲଙ୍କା ଯେଉଁ କଟିଥିଲେ ତାକୁ ପକାଇବା। ଆମେ ତାକୁ ପିଆଜ, ଆମର କଟା ପିଆଜ, କଟା ପିଆଜ ପକାଇଦେଲା ପରେ ଆମେ କିଛି ସମୟ ଚଲେଇଦେବା। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲା ଚିନି ପକାଇବାରୁ। ଏବେ ଆମେ ଅଦା ରସୁଣ ଯେଉଁ ବଟା ପକାଇଦେବା। ତ ବର୍ତ୍ତମାନ ଅଦା ରସୁଣ ବଟା ହୋଇଗଲାଣି। ଏବେ ଆମେ କଡ଼େଇକୁ ଟିକେ ଚଲେଇଦେବା। ଟିକେ ସମୟ ଆମେ ତାକୁ ଭାଜିବା। ମସଲାଟା ଭଲରେ କଡ଼ି ହେବା ଦରକାର, ଭାଜି ହେବା ଦରକାର, ଫଳରେ କି ଅତି ସୁସ୍ୱାଦୁ ଲାଗିବ ଏବଂ ତା'ର ଅଲଗା ବି କଲର୍ ରହିବ। ରେସିପି ବହୁତ ସୁନ୍ଦର ହେବ, ତା'ର ଲୁକିଂ ବି ବହୁତ ଆଟ୍ରାକ୍ଟିଭ୍ ଆସିବ। ଆମେ ପ୍ରସ୍ତୁତ କରୁଛେ ସାଉଥ୍ ଇଣ୍ଡିଆନ୍ ଚଣା ମସଲା। ଏବେ ଗରମ ହେଇଗଲାଣି, ଭାଜି ହେଇଗଲାଣି ଅଦା ରସୁଣ ପିଆଜ ପେଷ୍ଟ। ଦେଖିନିଅନ୍ତୁ, ବହୁତ ବଢ଼ିଆ ତାର କଲର୍ ଆସୁଛି, ଲୁକିଂ ଭେରି ସ୍ପାଇସ୍। କଲର୍ ମଧ୍ୟ ଆସିଗଲାଣି ସୁନ୍ଦର ଭାବରେ। କୌଣସି ପକା ହଳଦୀ ଗୁଣ୍ଡ ପଡ଼ିନି, କୌଣସି ମସଲା ଗୁଣ୍ଡ ବ୍ୟବହୃତ ହୋଇନି, ଫିର୍ ବି କଲର୍ ଆସିଗଲାଣି। ବହୁତ ବଢ଼ିଆ କଲର୍ ଆସୁଛି, ବାସ୍ନା ମଧ୍ୟ ତା ସାଙ୍ଗକୁ ପୁରା ବଢ଼ିଆ କଡ଼କ ଆସୁଛି। ବଢ଼ିଆ ସ୍ମେଲ୍ ଆସିଗଲାଣି, ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା କିଛି ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା ଏବଂ ମସଲା ଗୁଣ୍ଡ ପକାଇବା। ଏବଂ ଆମେ କିଛି ଏବେ ହଳଦୀ ଗୁଣ୍ଡ ପକାଇବା, ତା ସହିତ କିଛି ଲଙ୍କା ଗୁଣ୍ଡ ପକାଇବା ଏବଂ ତା ସହିତ କିଛି ଆମର ଧନିଆ ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ଏବଂ ଆମେ ଏବେ କିଛି ଚିକେନ୍ ମସଲା ପକାଇବା ସ୍ୱାଦ ଅନୁସାରେ। ଏବଂ ଏବେ କିଛି ଆମେ ଗରମ ମସଲା ମଧ୍ୟ ପକାଇଦେବା, ତାହିଁରେ ଭଲ ଲାଗିବ। କଲର୍ ବି ଆସିଗଲାଣି, ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଚଲେଇଦେବା, ଟିକେ ପାଣି ଦେଇଦେବା। ଟିକେ ପାଣି ଆମେ ଦେଇଦେଲେ। କାରଣ ଟିକେ ଗରମ ହେବାର ପରେ ଏଠି ଟିକେ ଲାଗିଯିବ ନହେଲେ ମସଲାଟା, ସେଥିପାଇଁ ଟିକେ ପାଣି ଦେଲେ। ଦେଖନ୍ତୁ, କଲର୍ ପୁରା ଫ୍ଲେଭର୍ ବଢ଼ିଆ ଆସିଗଲାଣି, ବଢ଼ିଆ ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ଆସୁଛି, ତାର ସେଣ୍ଟ ବି ବହୁତ ବଢ଼ିଆ ରହିଛି, ସୁସ୍ୱାଦୁ ଲାଗିବ। ଏବଂ ଏଠି ଆମର କଟା ହେଇଥିବା ଆଳୁ ରହିଯାଇଛି, ତା ସହିତ ଚଣା ମସଲା ବି ରହିଯାଇଛି।
ଚଣା ମସଲାକୁ ଆପଣ ଯେତେବେଳେ ସିଝେଇବେ, ମୁଁ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ସିଝେଇବେ, ସେଇ ପ୍ରେସରରେ ସିଝେଇଲା ବେଳେ ଚଣାକୁ ଆଉ ଆଳୁକୁ ଟିକେ ହାଫ୍ ସ୍ପୁନ୍ ଲୁଣ ଆପଣ ପକାଇ ଦେଇଥିବେ। ତ ଚଣା ଭିତରକୁ ଲୁଣଟା ସିଝିଲା ପରେ ବଏଲିଂରେ ପୁରା ଯାଇଥିବ, ଲୁଣଟା ପୁରା ଭିତରକୁ ଭେଦିଥିବ। ଫଳରେ ଚଣାଟାକୁ ଆପଣ ଶୁଖିଲା ବି ଖାଇବେ ଯଦି ଲେମ୍ବୁ ଚିପୁଡ଼ିକି ବି, ଆପଣଙ୍କୁ ପୁରା ଝାଲ ମଟର ଭଳିଆ ଲାଗିବ, ବୁଟ ଚଣା ଖାଇଲା ଭଳିଆ ଲାଗିବ। ଏବେ ଦେଖନ୍ତୁ, ବଢ଼ିଆ ସେ ପୁରା କଲର୍ ବାହାରିଗଲାଣି। ଏଥିରେ କୌଣସି ବାହାର ମସଲା କିଛି ବି ବ୍ୟବହୃତ ହେଇନି। ବଢ଼ିଆ ସୁନ୍ଦର କଲର୍ ହେଇଗଲାଣି। ଏବେ ଆମର ରଖାଯାଇଥିବା ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ଆମେ ଏଥିରେ ଆଡ଼୍ କରିବା। ଏବଂ କିଛି ପାଣି ଦେବା, କାରଣ ପୁରା ଗରମ ହେଇଯାଇଛି ଗ୍ୟାସ୍, ତାର ଫ୍ଲେମ୍ ଟିକେ ଶିଖା ଅଧିକା ଅଛି, ତ ସେଥିପାଇଁ ଆମକୁ ଟିକେ ପାଣି ଦେଲେ। ଏବେ ଆମେ ଭାଜି ହେବ, ଗ୍ୟାସ୍କୁ ମଧ୍ୟ ହାଇ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯିବ ସାଉଥ୍ ଇଣ୍ଡିଆନ୍ ଚଣା ମସଲା। ଅତି ସୁନ୍ଦର ହେଇଛି, କଲର୍ ବି ଭଲ ଅଛି, ଫ୍ଲେଭର୍ ବି ଭଲ ଅଛି। ଟିକେ ଫୁଟିଯାଉ ମସଲାଟା, ଟିକେ ଫୁଟିଯିବା ଦରକାର। ମସଲାଟା ଟିକେ ଫୁଟିଗଲା ପରେ ବହୁତ ସୁନ୍ଦର ଲାଗିବ, ତାର କଲର୍ ବି ଆସିଯିବ, ବାସ୍ନା ବି ଆସିବ। ଟମାଟୋ ଟିକେ ସିଝିଯିବା ଦରକାର, ଫଳରେ ଭଲରେ ମେଲ୍ଟ ହେଇଯିବ ସେଇଟା ଚଣା ମସଲାରେ, ଜଣାପଡ଼ିବନି ଟମାଟୋ ପଡ଼ିଛି ବୋଲି। ତ ଆମେ ଆଉ ଥରେ ଆପଣଙ୍କୁ କହି ରଖିବା ଏଥିରେ କ'ଣ କ'ଣ ପଡ଼ୁଛି। ତ ପ୍ରଥମେ ଆମେ ଟିକେ ତେଲ ନେଲେ, ତା ସହିତ ତାପରେ ଆମେ ପିଆଜ, କଟା ପିଆଜ, ଅଦା ରସୁଣ ବଟା, ତାପରେ ଆମେ ନେଲେ କଞ୍ଚା ଲଙ୍କା କିଛି କଟା ଆଉ ଟମାଟୋ କଟା, ତା ସହିତ ଆମର କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କଲର୍ ଯେତିକି ଦରକାର ତାକୁ କିଛି ଲୁଣ ଏବଂ ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଆମର ଗରମ ମସଲା ପକାଇ ଦେଇଛେ। ବହୁତ ସୁନ୍ଦର ଲାଗୁଛି ସବଜିଟି। ଏବେ ଆମେ କ'ଣ କରିବା ନା, ହେଇଗଲାଣି। ତ ଏବେ ଆମେ ଆଳୁକୁ ଆଉ ସୋଲା ଚଣାକୁ ତାହିଁରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଟିକେ ଚଲେଇଦେବା। କିଛି ସମୟ ଚଲେଇ ଦେଲା ପରେ ଏବେ ଆମେ ଆକୁ କ'ଣ କରିବା ନା, ଢାଙ୍କଣ ଦେଇକି ଘୋଡ଼େଇ ଦେବା। 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଫଳରେ ଟିକେ ମସଲା ସହିତ କଷେଇ ହେଇକି ଟିକେ ସେ ମ୍ୟାରିନେଟ୍ ହେଇଯିବ। ଫଳରେ ବହୁତ କଲର୍ ଆସିବ, ଫ୍ଲେଭର୍ ବି ଭଲ ଲାଗିବ। ତ ଆସନ୍ତୁ, 5 ମିନିଟ୍ ପାଇଁ ଆମେ ତାକୁ ସିଝେଇ ଦେବା ଘୋଡ଼ଣୀ ଦେଇକି। ହେଇଗଲାଣି। ଏବେ ହେଇଗଲାଣି ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ଚଣା ମସଲା ରେଡ଼ି। ଟିକେ ଆଉ ଗୋଟିଏ ମିନିଟ୍ ଜଗିଦେବା, ତ ସେ ତାର ଟିକେ ପାଣି ମରିଗଲେ ଆଉ ଟିକେ ବଢ଼ିଆ ଲାଗିବ। ରେସିପି କେମିତି ହେଇଛି, ଆପଣ ବି ଘରେ ଦିନେ ବନାନ୍ତୁ ସାଉଥ୍ ଇଣ୍ଡିଆନ୍ ପଞ୍ଜାବୀ ଚଣା ମସଲା। ଆପଣ ରୋଟିରେ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖିନିଅନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମେ ଆଜି ବି ଟ୍ରାଏ କରିକି ଦେଖିନେବା କେମିତି ଟେଷ୍ଟି ଲାଗୁଛି କି ନାହିଁ। କଲର୍ ମଧ୍ୟ ବଢ଼ିଆ ଆସିଛି। ଆଳୁ ଗୁଡ଼ାକୁ ଆପଣ ଟିକେ ଛୋଟ ଛୋଟ କାଟିବେ, ଭଲ ଦେଖାଯିବ ତାର ଲୁକିଂଟା। ଗରମ ଗରମ ଚଣା ମସଲା ରେଡ଼ି ହେଇଯାଇଛି, ସାଉଥ୍ ଇଣ୍ଡିଆନ୍ ପଞ୍ଜାବୀ ଚଣା ମସଲା, ଯେଉଁଥିରେ କି ଆପଣ ଦେଖିପାରିବେ ଚଣା ଅଛି, ସୋଲା ଚଣା ଅତି ସୁନ୍ଦର। ଦେଖନ୍ତୁ କେତେ ତାର ପୁରା ରେସିପିର ବାସ୍ନା ପଳେଇ ଆସୁଛି, ଗରମ ଗରମ ବାଷ୍ପ ମଧ୍ୟ ବାହାରି ଯାଉଛି, ବାମ୍ଫ। ରେସିପି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଘରେ ଯଦି ଗୋଟେ ଦିନ ଟ୍ରାଏ କରନ୍ତୁ। ଆପଣ ଏବେ ଲକଡାଉନରେ ତ ଘରେ ଅଛନ୍ତି, ତ ବିଭିନ୍ନ ପ୍ରକାର ଆପଣ ରେସିପି ଟ୍ରାଏ କରନ୍ତୁ। ଏଥିରେ ବେଶୀ ଖର୍ଚ୍ଚ ନାହିଁ କି ପନିପରିବା କିଣିବାକୁ ପଡ଼ିବନି। ଆପଣ କେବଳ ଯାଇକି ଦୋକାନରୁ ଆପଣଙ୍କୁ ଆଣିବାକୁ ପଡ଼ିବ କେବଳ ସୋଲା ଚଣା, ଆଳୁ ଆଉ ଟମାଟୋ, ଏତିକି ହିଁ ଆପଣଙ୍କୁ ଦରକାର ପଡ଼ିବ ଏଥିରେ। ତା ସହିତ ଘରେ ଅଛି ତ ସମସ୍ତ ପ୍ରକାର ମସଲା, ତାକୁ ଆପଣ ବ୍ୟବହାର କରି ପ୍ରସ୍ତୁତ କରିପାରିବେ ସୁନ୍ଦର ସୁନ୍ଦର ଏବଂ ବହୁତ ଟେଷ୍ଟି ନ୍ୟୁ ସାଉଥ୍ ଇଣ୍ଡିଆନ୍ ପଞ୍ଜାବୀ ଚଣା ମସଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଟେଷ୍ଟ କରିନେବା ତାର ସ୍ୱାଦ କେମିତି ଅଛି। ତାର ବାସ୍ନା।